କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱରରେ ଆରମ୍ଭ ହୋଇଛି ଭୋଟ ଗଣତି କାର୍ଯ୍ୟକ୍ରମ। ଜିଲ୍ଲାର 12ଟି ବ୍ଲକରେ 12ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇ ସେଠାରେ ବ୍ୟାଲଟ ବାକ୍ସଗୁଡ଼ିକୁ ରଖାଯାଇଛି। ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ସେହିଠାରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 8ଟାରୁ ଭୋଟ ଗଣା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 45ଟି ଜିଲ୍ଲା ପରିଷଦ ଜୋନ୍ରୁ 13ଟି ଜୋନ୍ରେ ଗଣତି କରାଯାଇଛି। ସେହିପରି ଏହି ଜୋନ୍ ଅଧୀନରେ ଥିବା 106ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଦସ୍ୟ ପାଇଁ ମଧ୍ୟ ଗଣତି କରାଯାଇଛି। ଗଣତିର ପ୍ରଥମ ଦିନରେ ଔପଦା ବ୍ଲକର 1 ନମ୍ବର ଜୋନ୍ ସହ 6ଟି ପଞ୍ଚାୟତ, ଖଇରା ବ୍ଲକ 3 ନମ୍ବର ଜୋନ୍ର 10ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 7 ନମ୍ବର ଜୋନ୍ ଅଧୀନରେ ଥିବା 8ଟି ପଞ୍ଚାୟତ, ନୀଳଗିରି ବ୍ଲକ 11 ନମ୍ବର ଜୋନ୍ ସହ 9ଟି ପଞ୍ଚାୟତ, ବସ୍ତା ବ୍ଲକର 14 ନମ୍ବର ଜୋନ୍ ସହ 7ଟି ପଞ୍ଚାୟତ, ବାହାନଗା ବ୍ଲକର 18 ନମ୍ବର ଜୋନ୍ ସହ 10ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ ସହିତ 8ଟି ପଞ୍ଚାୟତ, ସଦର ବ୍ଲକର 25 ନମ୍ବର ଜୋନ୍ ସହ 7ଟି ପଞ୍ଚାୟତ, ଭୋଗରାଇ ବ୍ଲକର 30 ଏବଂ 31 ନମ୍ବର ଜୋନ୍ ସହ 17ଟି ପଞ୍ଚାୟତ, ରେମୁଣା ବ୍ଲକର 36 ନମ୍ବର ଜୋନ୍ ସହ 7ଟି ପଞ୍ଚାୟତ, ସୋର ବ୍ଲକ 43 ନମ୍ବର ଜୋନ୍ ସହ 8ଟି ପଞ୍ଚାୟତ ଏବଂ ସିମୁଳିଆ ବ୍ଲକ 40 ନମ୍ବର ଜୋନ୍ ସହ 10ଟି ପଞ୍ଚାୟତର ସମସ୍ତ ପଦବୀରେ ଭୋଟ ଗଣତି କରାଯାଉଛି। ଫଳାଫଳ ଜାଣିବା ପାଇଁ ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଭୋଟର ଏବଂ ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇନଥିଲେ ବି ଜିଲ୍ଲା ପରିଷଦ ଆସନରେ କେଉଁଠି ବିଜେଡି ଆଗୁଆ ରହୁଛି ତ ପୁଣି କେଉଁଠି ବିଜେପି ଆଗୁଆ ଥିବା ସୂଚନା ମିଳିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।